So hello guys, welcome back all to SR Vlogs. ତବେ ଆଜି ଆମେ ଗୋଟେ ୟୁନିକ୍ ବାଲା କଣ୍ଟେଣ୍ଟ ନେଇକି ଆସିଯାଇଛେ ଭାଇ, ଯେମିତିକି ଆମେ ଆଜି ଯାଉଛେ ଭାଇ ରିଆକ୍ସନ୍ ଭିଡ଼ିଓ ଗୋଟେ ସୁଟ୍ କରିବାକୁ। ଆଉ ଭାଇ, ରିଆକ୍ସନ୍ ଭିଡ଼ିଓଟା ଭାଇ ଆମର ହେଉଛି ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଭିଡ଼ିଓ ଉପରେ, ଯିଏକି ଭାଇ ରୋଷ୍ଟ କରିଛନ୍ତି ଆମ ଦ ରାଇଡର ଚନ୍ଦନକୁ। ଆଉ ଭାଇ, ଭିଡ଼ିଓ ଭାଇ ଦେଖିବା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଁ, ବଟ୍ ଥରେ ଭିଡ଼ିଓ ଦେଖି ସାରିଛି, ଆଜି ଜଷ୍ଟ ହିଁ ଦେଖୁଥିଲି। ଭାବିଲି ଭାଇ ଗୋଟେ ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା बनता है ଭାଇ ଭିଡ଼ିଓ ଉପରେ। ତ ଚାଲ ଭାଇ, ଜଲ୍ଦି ସେ ଯିବା ଆଉ ଲେଟ୍ ନ କରିକି ଭାଇ ଡାଇରେକ୍ଟ ଭିଡ଼ିଓ ଦେଖିବା। ବଟ୍ ଭିଡ଼ିଓ ପୂର୍ବରୁ ଆମ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଚ୍ୟାନେଲ୍ ଲିଙ୍କ୍ ତଳେ ଅଛି ଆଉ ଭିଡ଼ିଓ ଲିଙ୍କ୍ ବି ଭାଇ ତଳେ ହିଁ ଅଛି। ଜଲ୍ଦି ସେ କ୍ଲିକ୍ କରି ଭାଇ ଓରିଜିନାଲ ଭିଡ଼ିଓ ବି ୱାଚ୍ କରିପାରିବ, କାରଣ ଭାଇ ଭିଡ଼ିଓ ନେକ୍ସଟ ଲେଭେଲ୍ ହେଇଯିବ, ପଏଣ୍ଟ କଥା ବି ଉଠେଇଛନ୍ତି। ଓକେ, ସୋ ଭାଇ ଆଉ ଲେଟ୍ ନ କରି ଚାଲ ଯିବା ଦେଖିବା ଭାଇ ଭିଡ଼ିଓ ପୁରା, ଆଉ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଭାଇ ଲାଇକ୍ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ନିଜ ଫ୍ରେଣ୍ଡ ସର୍କଲରେ ଜଲ୍ଦି ସେ ସେୟାର ବି କରିନିଅ। ଓକେ, ସୋ ଚଲ ଯିବା ଏବେ ଭିଡ଼ିଓ ଟିକେ ଦେଖିବା। ଓକେ, ସୋ ଗାଇସ୍, ଆମେ ଆସିଯାଇଛେ ଫାଇନାଲି ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଚ୍ୟାନେଲ ଉପରକୁ। ଆଉ ଭାଇ ଆମକୁ ଦେଖିବାର ଅଛି ଏଇ ଯୋଉ ଛପ୍ରି ବାଇକର, ଛପ୍ରି ବାଇକର ଏଇଟା ଦେଖିବାର ଅଛି। ସୋ ଚଲ ଦେଖିବା ଭାଇ ଭିଡ଼ିଓ କେମିତି ହେଇଛି। ଭାଇ ମୁଁ ତ ଫାଷ୍ଟରୁ ଯେତିକି ଦେଖିଛି, ତେହେଲକା ଭାଇ ପୁରା ଭୟଙ୍କର। See, ଭାଇ କେମିତି ଆମର ଭିଡ଼ିଓ ବନେଇଛନ୍ତି।
ଭୁବନେଶ୍ୱର ମୁଣ୍ଡା କିଏ? ମୁଣ୍ଡା ତା ଚଢି ଶୁଖଉଥିବ ତା ହଉଛି ଗର୍ଲଫ୍ରେଣ୍ଡ ର, ତା ନାଁ କଣ ଗର୍ଲଫ୍ରେଣ୍ଡ ନା ଚଢି ଶୁଖଉଥିବ ଚୁଡ଼ି ହଉଛି ସେଥିପାଇଁ ଦେଖ, ତୁ ଜାଣିନୁ ଭାଇ ଆମ ଗ୍ୟାଙ୍ଗ କଥା।
ଭାଇ ଜାଣିନୁ ଆମ ଗ୍ୟାଙ୍ଗ କଥା। ଆରେ ବାପରେ ଭାଇ, ଏଇଟା ଯଦି ବି ଗାଳି ଫାଳି ଦେଇଛନ୍ତି ରାଇଡର ଚନ୍ଦନଙ୍କ ତରଫରୁ କେହି ବି, କାରଣ ତାଙ୍କ ସପୋର୍ଟରେ ବହୁତ ଭାଇ ବାହାରୁଛନ୍ତି, ବହୁତ ଭାଇ ଚିହ୍ନା ଅଛନ୍ତି ନା ଭାଇର, ତ ଯଦି ବି ସେମିତି କିଛି ବାହାରିଛନ୍ତି ତ କମ୍ପ୍ଲିଟଲି ରଙ୍ଗ ଭାଇ, ଏମିତି କାହାକୁ ଗାଳି ଦେବା। ଆଉ ଯଦି ଫୋନ୍ କରିକି ଗାଳି ଦେଇଛ ଭାଇ, ସେଇଟା ପୁରା ରଙ୍ଗ।
ବର ନଗଉଛି ସେ ଭୁବନେଶ୍ୱର ମୁଣ୍ଡା ତ ମାକୁ ମାଗିଆ ସରୁ ମାଗିଆ ବିଧବା ଆଜ୍ଞା।
ଶଳା ରୋଷ୍ଟ ନ କରୁଣୁ ଏତେ ଫାଟିଲାଣି, ଏତେ ଗପିଲଣି, ରୋଷ୍ଟ କଲେ କ'ଣ କ'ଣ ନ କରିବ? ହଉ ଛାଡ଼, ତମ ମନସ୍କାମନା ଆମେ ପୂରଣ କରିଦେବା। ହ୍ୟାଲୋ ଏବେ ତ ଚ୍ୟାନେଲ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଆଉ ଭଉଣୀମାନେ, ଆଜି ଆମେ ସେଇ ବାଇକ୍ ଧାରକଙ୍କ ବିଷୟରେ କଥା ହେବା ଯାହାର ଛୋଟ ଛୁଆ ବି ବଡ଼ ବଡ଼ ବି କ'ଣ କିଛି ଗୋଟେ ହେଇଥିବ ଆଉ।
ସେ ମୋର ବହୁତ ବଡ଼ ବିଗ୍ ଫ୍ୟାନ୍।
ଜଗନ୍ନାଥ ରାଇଡର ଚନ୍ଦନ 2.0 ବଡ଼ ଫ୍ୟାନ୍, ବିଗ୍ ଫ୍ୟାନ୍ ମୁଁ ତମ।
ଆରେ ଭାଇ, ଏ ଛୁଆକୁ ଗୋଟେ ଯା ଭାଇ ମାନିବାକୁ ପଡ଼ିବ ଭାଇ।
ଏଇ ଭିଡ଼ିଓଟା ସେୟାର କରିବା ପାଇଁ ଚାହୁଁଛି, କିନ୍ତୁ ତମକୁ ଦେଖିପାରୁନି। କୋଉଠି ତମେ ଅଛ ଦେଖିପାରୁନି ମୁଁ ତମ।
ମାନେ ତମ ମାଇଣ୍ଡରେ ଅଛି, ତମେ ତାଙ୍କ ସାଙ୍ଗରେ କଥା ହେବା ଚାହୁଁଛ ନା କ'ଣ?
କଥା ହେବାକୁ ଚାହୁଁଛି, ଏ ଭିଡ଼ିଓଟା ତାଙ୍କ ପାଖକୁ ସେୟାର କରିବା ପାଇଁ ଚାହୁଁଛି।
ଅବଶ୍ୟ ଭାଇ ଦିଟା ଲଲିପପ୍ ଦେଇକି ଏଇ ଛୁଆଟୁ ଘୋଷିକି ଏଇ ଭିଡ଼ିଓଟା ବନେଇ ଥାଇ ପାରନ୍ତି।
ଓ ଭାଇ, ଭାଇଙ୍କ ପଏଣ୍ଟ ଦେଖ ୟାର ଭାଇ, ମସ୍ତ ପଏଣ୍ଟ ଭାଇ।
ବଟ୍ ଭାଇଙ୍କ ମନରେ ଟଙ୍କାର ଗର୍ବ ନାହିଁ। ଆଉ ଭାଇ ସେଟା କନଫିଡେନ୍ସିଆଲ ଥିଲା ଓ ଏଇଟା କହିବାର ନଥିଲା କି? ଆଉ ଭାଇମାନେ ଟିକେ ଏଇଟାକୁ ଟିକେ ଇଗ୍ନୋର କରିଦେବ।
ସିଓର ସିଓର ଭାଇ।
ଚାଲ ଆଉ ଡେରି ନ କରିକି ଆମ ଏଇ ଛପ୍ରି ବାଇକ୍ ଧାରକଙ୍କ ବିଷୟରେ, I mean ତାଙ୍କର ଟିକେ ବହିଟା ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଚଲେଇବା ନା?
ସିଓର ଭାଇ। ଭାଇ ରୋଷ୍ଟର ଯଦି ଗୋଟେ ରୋଷ୍ଟ କରୁଛି ଭାଇ, ମୁଁ କହିବାକୁ ଗଲେ ଭାଇ ଆମ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଭିଡ଼ିଓ ଭାଇ ମୁଁ ବହୁତ ଆଗରୁ ଦେଖିକି ଆସୁଛି। ଆଉ ଭାଇ ବିନା ଗାଳିରେ, ମାନେ ଗାଳି ସେମିତି ନାହିଁ, ଜଷ୍ଟ ବା ଛୋ ଏମିତି। ଓକେ, ସେଥିରେ ଭାଇ ଯୋଉ ଭିଡ଼ିଓଟା ବନା ହଉଛି ନା, ବହୁତ ମସ୍ତ ବାଲା କଣ୍ଟେଣ୍ଟ। ଓକେ, ତ ଚାଲ ଜଲ୍ଦି ସେ ୱାଚ୍ କରିବା ଭାଇଙ୍କର ଭିଡ଼ିଓ ଷ୍ଟାର୍ଟ।
କଣ କହୁଛ? ଚଲ ଚାଲୁ ଚାଲୁ। Here is Bhubaneswar Munda signing in.
ଭାଇ ଇଣ୍ଟ୍ରୋଟା ଯାହା କୁହ ଭାଇ, A1 intro. ମତେ ତ ଭାଇ ଇଣ୍ଟ୍ରୋ ଜହର ଲାଗୁଛି ଭାଇ, ପୁରା ଜହର ଭାଇ। ମାନିବାକୁ ପଡ଼ିବ ଭାଇ ସାଉଣ୍ଡ।
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ ଚାଲିବ ରେ।
ନ୍ୟୁ ଇଣ୍ଟ୍ରୋ ମସ୍ତ ହେଇଛି ଭାଇ, ସିଓରଲି ଭୁବନେଶ୍ୱର ଭାଇ ମସ୍ତ ହେଇଛି।
ଚାଲୁ ସଂସ୍ଥା ଚାଲୁ।
ଭାଇ ଚାଲିବଟି।
ସୋ ହ୍ୟାଲୋ ଗାଇସ୍, ଫାଇନାଲି ବାଟରେ ଆସିଲା ବେଳେ କିଛି ଫ୍ୟାନ୍ସ ମାନେ ବି ଦେଖା ହେଇଥିଲେ ମୋ ସହିତ।
ଶଳା ଏମାନେ ବି ଫ୍ୟାନ୍ସ? ଓ ସରି, ଛୁଆ ଗୁଡ଼ା ନା ଚକୋଲେଟ୍ ବିସ୍କୁଟରେ ମାନି ଯାଉଥିବେ।
ଆରେ ଭାଇ, ସବୁବେଳେ ଏମିତି ଭିଡ଼ିଓଟା ବନେଇବା ପାଇଁ ସିଓରଲି ଦରକାର। ଏମାନେ ମୋ ଫ୍ୟାନ୍, ଏମାନେ ମୋ ଫ୍ୟାନ୍।
ମୋ ଫ୍ୟାନ୍ସ ଫଲୋଅର୍ସ ବହୁତ।
ଆଉ ନହେଲେ।
ବହୁତ ଭାଇ ବହୁତ, ମୁଁ ବି ଦେଖିଛି ଭାଇ, ବହୁତ ଭୟଙ୍କର ମିଲିୟନ ମିଲିୟନ ଫଲୋଅର ଭାଇ।
ଆଉ ଭାଇଙ୍କର ଫ୍ୟାନ୍ ଫଲୋଇଂସ୍ ବହୁତ।
Wait a minute.
ମୁଁ ବି ଭାଇ ବିଗ୍ ଫ୍ୟାନ୍, ସବୁ ଭିଡ଼ିଓରେ ଶୋଧୁଛି।
ମୁଁ ବି ଭାଇ ବିଗ୍ ଫ୍ୟାନ୍, ସବୁ ଭିଡ଼ିଓରେ ଶୋଧୁଛି ଭାଇ। ନେକ୍ସଟ ଲେଭେଲ କମେଣ୍ଟ ଭାଇ।
ପୁରା ଅନେଷ୍ଟ ଫ୍ୟାନ୍ଟା, ବିସ୍କୁଟ କି ଚକୋଲେଟ୍ ଜମା ନେଇନି।
ଗାଇସ୍, ଗୋଟେ ୱିଲି ମାରିବା।
କ'ଣ ମାରିବ? ୱିଲି? ଇରେ ବଳ, ଏଟା କ'ଣ? ଓହୋ, ହ୍ୱିଲି।
ଯାହାକି ଆଡଜଷ୍ଟଟା ଲଗାଯାଇଛି।
ଆଡଜଷ୍ଟ ବଳ, ଆଡଜଷ୍ଟ କାହାକୁ କରାଗଲା? ହଁ, ଓହୋ, ଏକ୍ଜଷ୍ଟ କଥା କହୁଛ ତମେ।
ଆକ୍ରା ପ୍ରୋଭାଇଡର।
ଆକ୍ରା ପ୍ରୋଭାଇଡ, ଏଇଟା କ'ଣ ଖରାଦିନିଆ ଆମ୍ବ ନା କ'ଣ?
ଆରେ ଭାଇ, କଣ କହୁଛ ୟାର ଭାଇ? ଆକ୍ରା ପ୍ରୋଭାଇଡ ଦେନ୍।
କାର୍ବାଇଡ ଦିଆହବ, ପ୍ରୋଭାଇଡ କାର୍ବାଇଡ।
ଆରେ ଭାଇ, ଯଦି ହିନ୍ଦୀ କହିବୁ ହିନ୍ଦୀ କହ, ଯଦି ଓଡ଼ିଆ କହିବୁ ଓଡ଼ିଆ କହ। କାହିଁ ବେକାର ସେ ଖଣ୍ଡି ହିନ୍ଦୀ କହୁଛୁ କହନି?
ହଁ ଭାଇ, ତୁ ବି ଯଦି ଇଂଲିଶ କହିବୁ ପ୍ରପର ଇଂଲିଶ କହ। ସେ ଖଣ୍ଡି ଇଂଲିଶ କହିକି ଇଂଲିଶର ମା ଭଉଣୀ ଆଟଲିଷ୍ଟ କହ।
ଭାଇ, ନିଜେ ଭିଡିଓ ବନଉଛ, ନିଜେ ହିଁ ଫସି ଯାଉଛ ଭାଇ ନିଜ ଭିଡିଓରେ ୟାର।
ତ ଗାଇଜ, ଆପଣମାନେ ଆମକୁ କମେଣ୍ଟରେ ସବୁ ଖରାପ କହୁଛନ୍ତି, ଗାଳି ଦେଉଛନ୍ତି। ତ ଦେଖ ଭାଇ, ଗୋଟେ ଭିଡ଼ିଓ ବନେଇବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ଲାଗିଗଲାଣି ମ୍ୟାକ୍ସିମମ୍ ଘଣ୍ଟେ ପ୍ଲସ୍।
ये क्या हो गया? ये क्या सुन रहा हूँ मैं?
ଏରେ ବାଳ, ତମେ ରୋଡ ଉପରେ ଭିଡିଓ କରିବ ଆଉ ଟାଇମ୍ ଲାଗନ୍ତାନି କି? ଷ୍ଟ୍ରଗଲ କ'ଣ ଏଥିରେ? ହଁ, ଆଉ ତମେ କ'ଣ ଗୋଟେ ଗୋଟେ ମୁଣ୍ଡି, ତମ ପାଇଁ ରୋଡ ଖାଲି କରାଯିବ ନା?
ଭାଇ, ଏତେ ଜବରଦସ୍ତ ପଏଣ୍ଟ ଭାଇ, କୁହନି ୟାର, ବାଧିବ, ଏଇଠି ବାଜିବ ଭାଇ।
ଏଠି ବହୁତ ଲୋକ ବହୁତ କିଛି କଥା କହୁଛନ୍ତି।
ଆଉ ଭାଇ, ବହୁତ ଲୋକ ବହୁତ କଥା ହିଁ କହିବେ, କମ କଥା ଥୋଡ଼ି କହିବେ।
ଆରେ ଭାଇ, ଭାଇ, ପଏଣ୍ଟ ପଏଣ୍ଟରେ ଭାଇ ନଉଛନ୍ତି ୟାର ପକେଇ। ଭାଇ, ପଙ୍ଗା ନଉଛ, ଦେଖିଛ କି ନବା ନା ଭାଇ? ଏଭଳିଆ ଲୋକ ପଙ୍ଗା ନବା ପଇସା।
ନିଜ ପଇସାରେ ସକ୍ ପୂରଣ କରୁନୁ, ତ ବାପ ପଇସାରେ ସକ୍ ପୂରଣ କରୁଛୁ, ଆଉ ତମେ କି ରାଇଡର, ଏମିତି ସେମିତି କଥା କହୁଛନ୍ତି। ଆରେ ଭାଇ, ବାପ ପଇସାରେ ସକ୍ ପୂରଣ କଲେ ବି ବାପଟା ତ ମୋର ନା। ଯେବେଠୁ ସେ ମତେ ଜନ୍ମ ଦେଇଛି, ତ ସବୁ ମୋର କାମ ତ ସେଇ ବୁଝିବ ନା।
ଆରେ ଭାଇ।
ଭାଇ, ବାପା ଜନ୍ମ ଦେଲେ କଣ ତତେ କଣ ଭାଇ ବଡ ହବା ମାନେ ମଲା ଯାଏଁ ତତେ କାଖେଇକି ଧରି
ତମେ ଗୋଟେ ଭିଡିଓରେ କ'ଣ ଏଇଟା କହିଥିଲ?
ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ମୋ ନିଜ ମେହନତରେ ଯାହା ବି ପଇସା କମଉଛି ନା, ସବୁ ଏ ବାଇକ୍ ପଛରେ ସବୁ କିଛି ସାରି ଦଉଛି।
ନିଜ
ଭାଇ, ନିଜର ବାଟରେ ନିଜର ସତ୍ୟାନାଶ କରିଦେଲୁ ୟାର।
ମେହନତରେ ବା ସଉକ ପୂରଣ କରୁଛୁ ବୋଲି କହିଥିଲୁ, ଏବେ କ'ଣ ବାପା ପଇସାରେ କହିଲୁଣି? ଆ ଭାଇ ଲୋ, ଘରକୁ ଯା, ଭଲସେ ଘୋଷି ଘାସିକି ଆସେ। କ'ଣ କହିବୁ କ'ଣ ନାହିଁ ତୁ ବୁଝିପାରୁନୁ ବୋଧେ।
नहीं, मुझे मजाक नहीं उड़वाना अपनी चीज का।
ଆଉ ଗୋଟେ କଥା କ'ଣ କହିଲୁ?
ଭାଇ, ନିଜ କଥାରେ ନିଜେ ଫସି ଯାଉଛ ୟାର।
ବାପା ମାଙ୍କର କର୍ତ୍ତବ୍ୟ ଛୁଆମାନଙ୍କର ସଉକ ପୂରଣ କରିବା, ଆଉ ତୋର କ'ଣ? ତୋ ଗାଡ଼ି ପଛରେ ପଇସା ଉଡ଼େଇବା। ମାନେ କେଡ଼େ ଛତର ଖେଡ଼େ ତୁ। ଏପଟେ କହୁଛୁ ଚାଷୀ ଘର ପିଲା, ବାପା ମାଙ୍କୁ ସାହାଯ୍ୟ କରିବା କଥା। ତୁ ଯୋଉ ଇନକମ୍ କରୁଛୁ, ଯାହା ବି ତୁ କହୁଛୁ, ଯାହା ବି ତୁ ଇନକମ୍ କରୁଛୁ, ବଟ୍ ତୁ ସେଇଟା ପଇସା ଗାଡ଼ି ପଛରେ ଉଡ଼ଉଛୁ, ଘରକୁ ଟଙ୍କାଟେ ଦଉନୁ ତୋ କହିବା ହିସାବରେ। ମାନେ ମୁଁ କ'ଣ ଆଉ କହିବା ମୁଁ ବୁଝିପାରୁନି। ତୋର ପୁଣି ଫ୍ୟାନ୍ସ ବନୁଛନ୍ତି, ସେ ଫ୍ୟାନ୍ସ ମାନେ ମୋର
ନିଜ କଥାରେ ଭାଇ ନିଜେ ଭୁଲି ଯାଉଛ।
ଏଇଠି ଏମିତି ନମସ୍କାର।
ମୁଁ ଟିକେ ଉପରକୁ ଉଠିବା ପାଇଁ ଚାହୁଁଛି, ସେମାନେ ମତେ ତଳୁ ଖସିବା ପାଇଁ ଚାହୁଁଛନ୍ତି।
ଆରେ କିଏ ସେ କିଏ? ଆରେ ଭାଇ ଉପରକୁ ଉଠିବାକୁ ଚାହୁଁଛି।
ଓକେ ଓକେ, ସରି ଭାଇ, ଭାଇ ଆସି ଯାଇଥିଲା। ତ ଚାଲ ଭାଇ, ଜଲ୍ଦି ସେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ମୁଁ ଟିକେ ଉପରକୁ ଉଠିବା ପାଇଁ ଚାହୁଁଛି, ସେମାନେ ମତେ ତଳୁ ଖସିବା ପାଇଁ ଚାହୁଁଛନ୍ତି।
ଆରେ କିଏ ସେ କିଏ? ଆରେ ଭାଇ ଉପରକୁ ଉଠିବାକୁ ଚାହୁଁଛି, କିଏ ତମମାନେ ତାକୁ ତଳକୁ ଖସିବା ପାଇଁ ଚେଷ୍ଟା କରୁଛ, I mean ଚାହୁଁଛ? ଆରେ ଭାଇ, ଗାଣ୍ଡରେ ଦିଟା ରକେଟ ଲଗେଇ ଛାଡ଼ିଦିଅ, ଆରେ ଉପରକୁ ଉଡୁଥିବ।
ଭାଇ, ଗାଣ୍ଡି ଦିଟା ରକେଟ ଲଗେଇ ଛାଡ଼ିଦିଅ ଭାଇ, ଭାଇ ଉପରେ ଉଡୁଥିବ। ଭାଇ, ତମେ ଯଦି ଉପରକୁ ଉଠିବାର ଅଛି ଭାଇ, ବହୁ ଜଣ ଗୋଡ଼ ଭିଡ଼ିବେ ୟାର। ଇଏ ତ ଭାଇ ଷ୍ଟାର୍ଟିଂ, ବହୁ ଜଣ ଗୋଡ଼ ଭିଡ଼ିବେ। ଏଇ ଗୋଟେ ଭାଇ କହିବା କଥା, ମାନେ ସବୁ କଥା ଭାଇ କୁହାଯାଏନି ୟାର ପବ୍ଲିକ ଆଗରେ। କିଛି ତ ଭାଇ ମନ ଭିତରେ ରଖ, କିଛି ତ ଷ୍ଟ୍ରଗଲ ଯୋଉଟା ବି କରୁଛ ଭାଇ, ମନ ଭିତରେ ତ ରଖ ଆଟଲିଷ୍ଟ। ସବୁ ଜିନିଷ କହିଦେଲେ କେମିତି ହବ ଭାଇ? ସେଇ ତ ମଜା। ଷ୍ଟ୍ରଗଲ ଯଦି ନ କରୁଛ ଭାଇ, ଲାଭ କ'ଣ? ମୁଁ ପଇସା ବାପାଠୁ ଆଣୁଛି ୟା ଫିର ନିଜ ପଇସାରେ ଗାଡ଼ି କାମ କରୁଛି, ଇଏ କରୁଛି, ସିଏ କରୁଛି, ଭାଇ କ'ଣ ପାଇଁ କହୁଛ ୟାର? ତମେ କର ନିଜ ପଇସାରେ ୟା ଫିର ବାପା ପଇସାରେ କର, ସେଥିରେ କ'ଣ ମିଳିବ ଭାଇ ପବ୍ଲିକକୁ? ପବ୍ଲିକକୁ ଭାଇ କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଦିଅ ଭାଇ। ସ୍ୟାଡ୍ ଷ୍ଟୋରି ଏଗୁଡ଼ା ସବୁରେ ଭାଇ କିଛି ଲାଭ ନାହିଁ ୟାର।
ଯେତେବେଳେ ମୁଁ ମୋ ଅବତାର ନେଇକି ମାର୍କେଟକୁ ବାହାରେ।
ଅବତାର ନେଇକି? ଇରେ ବାଳ, ତମର ବି ଅବତାର ଅଛି?
ଭାଇ ପଏଣ୍ଟ, ଓ ମାଇ ଗଡ୍, ଭାଇ ଇଏ କ'ଣ?
ଓ।
ଆରେ
ବୁଝতে ପାରିস। ଓ, ଏଇ ବାଇକ୍ ଧାରଣ କରିବା ପାଇଁ ଯୋଉ ଅବତାରଟା ନିଅ, ସେଇଟାକୁ ଅବତାର କହୁଛୁ। ଓକେ, ବଟ୍ ସେଇ ଅବତାର ପାଇଁ ବା ତମେ ଡିଜିଟାଲ ଭିକାରୀ ବନିଯାଅ।
और यार, जब मेरी बर्थडे आएगी ना, तो आप सब मुझे ये गिफ्ट दे सकते हो, ये भी दे सकते हो, ये भी दे सकते हो।
ଭାଇ, କାଇଁ ଏଗୁଡ଼ା ସବୁ କାଇଁ ଭାଇ ଏଗୁଡ଼ା ସବୁ ଅପଲୋଡ କରୁଛ ୟାର ଇନଷ୍ଟାରେ? ଭାଇ, ଏଗୁଡ଼ା ସବୁ କରାଯାଏନି ଭାଇ। ମାନେ ଭାଇ, ତମେ ଯୋଉ ଜ୍ୟାକେଟ, ମାନେ ରାଇଡର ଚନ୍ଦନ ଭାଇଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି ଭାଇ, ତମେ ଯୋଉ ଜ୍ୟାକେଟଟା ପିନ୍ଧଛ ନା, ମାନେ ଏଇ ଯୋଉ ଏକ୍ସର, ଏଇଟା ନୁହେଁ, ଯୋଉ ଏକ୍ସର ନିମ୍ବୁସଟା ପିନ୍ଧଛ ଭାଇ, ସେଇଟା ମୋ ପାଖରେ ବି ଅଛି। ଆଉ ଭାଇ, ମୁଁ ସେଇଟା କେମିତି ଆଣିଛି ମୁଁ ଜାଣିଛି ଭାଇ। ପିଲାବେଳୁ ଗୋଟେ ଡ୍ରିମ୍ ଥିଲା କି ଭାଇ ମୁଁ ଗୋଟେ ବାଇକ୍ ଧରିବି, ଗୋଟେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିବି ଭାଇ, ରାଇଡ୍ କରିବି, ବହୁତ ମଜା, ବହୁତ ମସ୍ତି, ବହୁତ ବଡ଼ ଡ୍ରିମ୍ ଭାଇ, ବହୁତ ପଇସା କମେଇବି, ବହୁତ ବୁଲିବି। କିନ୍ତୁ ଭାଇ ସେସବୁ ଏତେ ସହଜ ନୁହଁ ଭାଇ। ଏବେ ବଡ଼ ହେଲା ପରେ ବୁଝିପାରୁଛି ସେସବୁ ଏତେ ସହଜ ନୁହଁ।
ଏଇ ଗୋଟେ ଜିନିଷ ଆଣିବାକୁ ଭାଇ ଗାଣ୍ଡି ଫାଟିଗଲାଣି। ପୁଣି ଭାଇ ଜ୍ୟାକେଟ୍ ଆଣି ଘରେ ଥୋଇଛି, ଗାଡ଼ି ମୋର ଯାଇକି ସର୍ଭିସ୍ ସେଣ୍ଟରରେ। ବୁଝିପାରୁଛ ତ ଭାଇ? ବୁଝିପାରୁଛୁ ଭାଇ, ତମର ବି କଷ୍ଟ ଅଛି, ଆମର ବି କଷ୍ଟ ଅଛି, ବଟ୍ ଭାଇ ସବୁ କଥା କୁହାଯାଏନି ପବ୍ଲିକଲି। ଆଉ ଏ ଜିନିଷ ତ ବିଲକୁଲ ବି ନୁହଁ।
ଭାଇ, ଆ ଡିଜିଟାଲ ଭିକ ମାଗିକି ମିଳିଗଲା ତାହେଲେ ଜ୍ୟାକେଟଟା ନାଇଁ?
ନା ଭାଇ। ମାନେ ଭାଇ, ରିଲରେ ଯୋଉ ଜିନିଷ ଅପଲୋଡ ହେଇଛି, ଡିଟୋ ଡିଟୋ ସେମ୍। କିଏ ନ ବେଜିତ କରିବ ଭାଇ? ମୁଁ ଆଉଥରେ ଶୁଣିବି ଭାଇ ଏଇଟା।
और यार, जब मेरी बर्थडे आएगी ना, तो आप सब मुझे ये गिफ्ट दे सकते हो, ये भी दे सकते हो, ये भी दे सकते हो।
ଭାଇ, ଆ ଡିଜିଟାଲ ଭିକ ମାଗିକି ମିଳିଗଲା ତାହେଲେ ଜ୍ୟାକେଟଟା ନାଇଁ?
ସୋ ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ବାହାରିଥିଲି କେଉଁଝର ମା ତାରିଣୀଙ୍କ ପୀଠକୁ।
ଏଇଟାକୁ ମୁଁ ଖରାପରେ ନେଇନଥାନ୍ତି, ବଟ୍ ଭାଇ ଆମର ଯୋଉ ମନ୍ଦିର ଆଗରେ ଏମିତି ଜୋତା ପିନ୍ଧିକି ଗିୟର ଅଫ୍ ହେଇକି ନିଜ ଅବତାର ନେଇକି ମୁଣ୍ଡିଆଟା ମାରିଛନ୍ତି, ସେଥିପାଇଁ କହିବାକୁ ବାଧ୍ୟ ହେଲି। ବାଳ, ମାଙ୍କ ଜାଗା ସେଇଟା, ଯଦି ଭକ୍ତି କରି ଆସୁନି, ଜତେଇ ଆସୁନି, ଦେନ୍ ବାଳ ଯାଉଛ କ'ଣ ପାଇଁ ସେ ଜାଗାକୁ? ଏସବୁ ଶୋ ବାଜି ପାଇଁ ନା ଏଇ ଜାଗାକୁ ନଷ୍ଟ ବିଲକୁଲ କରନି।
ଭାଇ ବୁଝୁଛି ଭାଇ, ଏଇଟା କଣ୍ଟେଣ୍ଟ ପାଇଁ ସମସ୍ତେ କରନ୍ତି ଭାଇ, କି ଯାଉଛେ ସବୁ ତ ଦେଖିବାକୁ ପଡ଼ିବ ନା ଭାଇ। ତ ଭାଇ ସେ ଯୋଉ ଭିଡ଼ିଓ କି ଫଟୋ ସେମିତି କିଛି ଭାଇ ଖରାପ ନାହିଁ। ମନ୍ଦିର ବାହାରେ ଅଛନ୍ତି ଭାଇ, I think ମନ୍ଦିର ମୁଁ ଯାଇଛି ଭାଇ, ମନ୍ଦିର ବାହାରେ ଅଛନ୍ତି ଭାଇ। ତ ବୁଟ୍ ପିନ୍ଧିବାରେ କିଛି ଅସୁବିଧା I think ନାହିଁ। ବୁଟ୍ ତ ଭାଇ I think ମନ୍ଦିର ଭିତରେ ହିଁ ଯାଇକି ଓହ୍ଲାନ୍ତି ସମସ୍ତେ, ବଟ୍ ଯଦି କିଛି ଏପଟ ସେପଟ ହେଇଥିବ, I don't know ଭାଇ।
ବାକି ରାଇଡିଂ ଗିୟର୍ସ ପିନ୍ଧି ରୋଡରେ ଏମିତି ଛପରି ଭଳି ବୁଲିବା, ନାଚିବା ଆଣ୍ଡ ଛତରଖିଆମି କରିବା, ତାପରେ ରାଇଡର ରାଇଡର କହି ରାଇଡର କମ୍ୟୁନିଟିକୁ ବି ଖରାପ କରିବା ତୋର ଏଇ ଯୋଉ ହରକତ ଦ୍ୱାରା, ପ୍ଲିଜ ଦୟାକରି ବନ୍ଦ କର।
ଚନ୍ଦନ ଭାଇ ନା? ସତ କଥା ଭାଇ, ଏଇଟା ରାଇଡିଂ ନୁହେଁ। ଯଦି ଭାଇ ତମେ ନିଜକୁ ରାଇଡର କହୁଛ ଭାଇ, ରାଇଡ ମାର, ଏସବୁ ପାଲା କ'ଣ କରୁଛ ୟାର ଭାଇ? ନାଚିବା ରୋଡ ଉପରେ ଭାଇ, ପୁଣି ହେଲମେଟ, ବନି ହେଲମେଟ ପିନ୍ଧି, ଏଗୁଡ଼ା ସବୁ ଭାଇ ଯାତ୍ରା ୟାର। ବନି ହେଲମେଟ ତ ଦେଖିଦେଲେ ଭାଇ ପାଟିରୁ ଗୋଟା ହିଁ ୱାର୍ଡ ବାହାରେ ଭାଇ, ଛପରି।
ରାଇଡିଂ କରୁଛି, ଏତିକି ଭାବୁଛ ମୋର ଔକାତ କ'ଣ?
ଆଣ୍ଡ ଯୋଉ କହୁଛୁ ରାଇଡିଂ କରୁଛୁ ମାନେ ତୋର ଔକାତ ବହୁତ ଅଛି, ଭାଇ ତୋ ଔକାତ ସମସ୍ତଙ୍କୁ ଜଣା ପଡ଼ିଗଲାଣି। ପ୍ଲିଜ ଦୟାକରି ଫୁଟାଣି ମାରନି।
ଆମେ ଭାଇ ରାଇଡ କରୁ ୟାର।
ସାମ୍ନାକୁ କେବେ ଆସେ, ଯଦି ମୁଁ ତୋ ଗଳା ନ କାଟି ଦେଇଛି, ମୋ ନାଁ ବି ରାଇଡର ଚନ୍ଦନ 2.0 ନୁହଁ।
ତୁ କ'ଣ
ଭାଇ, ଏଗୁଡ଼ା ସବୁ ଫାଲତୁ କଥା। ଫାଷ୍ଟ ଯିଏ ବି କହୁଛି ଭାଇ ମୁଁ ମାରିଦେବି, ଉପାଡ଼ିଦେବି, ଦ୍ୟାଟ୍ ଭାଇ କହୁଛନ୍ତି ଗଳା କାଟିଦେବି, ବାପରେ, ପୁରା ଦେଶୀ ଷ୍ଟାଇଲ ଡନ୍।
ଦେଖାଲେ ଗଳା କାଟିବୁ କହିଲୁଣି? ବଳ ଦି ଚଟକଣି ମାରିଲେ କୋଉଠି ମାଡ଼ି ହେଇ, ପ୍ଲିଜ ଦୟାକରି ଫୁଟାଣି ମାରନି।
ସାମ୍ନାକୁ କେବେ ଆସେ, ଯଦି ମୁଁ ତୋ ଗଳା ନ କାଟି ଦେଇଛି, ମୋ ନାଁ ବି ରାଇଡର ଚନ୍ଦନ 2.0 ନୁହଁ।
ତୁ କ'ଣ ଦେଖାଲେ ଗଳା କାଟିବୁ କହିଲୁଣି? ବଳ ଦି ଚଟକଣି ମାରିଲେ କୋଉଠି ମାଡ଼ି ହେଇକି ପଡ଼ିବୁ, ତୁ ପୁଣି ଗଳା କାଟିବୁ। ଶଳା ମସ୍ତ ଜୋକ ମାରାରେ।
ये सब क्या देखना पड़ रहा?
ଭାଇ, କି ଭୟଙ୍କର ବେଜିତି ଭାଇ। ଭାଇ, ରୋଷ୍ଟଟା କେମିତି ଲାଗୁଛି ଗାଇସ୍, କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟରେ ଜଣାଅ। ମାନେ ଭୟଙ୍କର ରୋଷ୍ଟ ଭାଇ, ଗୋଡ଼େଇ ତୋଡ଼େଇ ରୋଷ୍ଟ କରୁଛନ୍ତି ଭାଇ ୟାର ତାକୁ, ପିଲାଟାକୁ। ମୁଁ ଆଉ ଗୋଟେ ଭାଇ ରୋଷ୍ଟ ଭିଡ଼ିଓ ଦେଖିଥିଲି ଭାଇ, ସେଇଟା ବି ବହୁତ ଜଲ୍ଦି ଆଣିବି। ମାନେ ଆକୁ ଭାଇ କେହି ଛାଡ଼ୁନାହାନ୍ତି ୟାର, ଯିଏ ଆସୁଛି ଭାଇ ବଜେଇକି ଯାଉଛି।
रहा है।
ପୁଣି ଆ ଗ୍ରୁପ ବି ଗୋଟେ ଅଛି ଭାଇ, ନେକ୍ସଟ ଲେଭେଲ ଗ୍ରୁପ।
अच्छा है मैं अंधा।
ଶୁଣ ପୁଅ, ତୁ ଆଣ୍ଡ ତୋ ଯୋଉ ଛପ୍ରି ସାଙ୍ଗମାନେ ଆଣ୍ଡ ଯୋଉମାନେ କଲ୍ରେ କହିଥିଲେ ମୁଁ କୁଆଡ଼େ ମୋର ସ୍ତ୍ରୀର କ'ଣ ବିକିକି ଚଳୁଛି ଆଣ୍ଡ ଅଲ୍, ସେମାନେ ଟିକେ
ଏଗୁଡ଼ା ଖରାପ ଭାଇ, ପର୍ସନାଲି କେହି ଯାଉନି ୟାର। ଯାହା ବି କହିବାର ଅଛି ଭାଇ ମତେ ନିଜକୁ କହିପାରିବ ନା, ତ ୱାଇଫ ଫାଇଫ ଏଗୁଡ଼ା ସବୁ ଭାଇ ଘଟିଆ କାମ।
ଛପ୍ରି ସାଙ୍ଗମାନେ ଆଣ୍ଡ ଯୋଉମାନେ କଲ୍ରେ କହିଥିଲେ ମୁଁ କୁଆଡ଼େ ମୋର ସ୍ତ୍ରୀର କ'ଣ ବିକିକି ଚଳୁଛି ଆଣ୍ଡ ଅଲ୍, ସେମାନେ ଟିକେ ଜଣେଇଦବୁ, ତମରି ବାଇକ୍କୁ ତମରି ଜିରେ ପୁରେଇକି ଚାବି ମୋଡ଼ିକି ଛାଡ଼ିଦେବି।
ଥାର୍ଡ କ୍ଲାସ୍ କାମ।
ବାଳ ବ୍ୟାକ୍ ପ୍ୟାକ୍ କରିବାକୁ ବି ସମୟ ଦେବେନି, ବୁଝିପାରୁଛୁ? ସୋ ସେ ଯୋଉ ଛୋଛା ହବା, ମାରିଦେବୁ, ତାଡ଼ିଦେବୁ, ଉଠେଇଦେବୁ।
ବାସ୍, ମୋ ଭାଇର ଏଇ ଲାଇନ ଗୁଡ଼ା ମସ୍ତ ଲାଗେ ୟାର। ଛୋଚା ମାନେ ଭାଇ ବକା ନାହିଁ ଭାଇ, କିନ୍ତୁ କୁହା ହବ ବକା ନାହିଁ ଭାଇ, ମଜା ଲାଗେ ୟାର ଏଗୁଡ଼ା ଶୁଣିବା ପାଇଁ।
ଛୋଦବୁ ଆଉ ଯୋଉ ହଉନ କି ସେଇ ଛତରଖିଆମି ଟିକେ ବନ୍ଦ କରିଦିଅ ପ୍ଲିଜ। ଆଣ୍ଡ ଯୋଉ ଗ୍ୟାଙ୍ଗ ଅଛି ଆମର, ଗ୍ୟାଙ୍ଗ ବହୁତ ବଡ଼ ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ ବିଷୟରେ ତମମାନେ ଜାଣିନ, ଗ୍ୟାଙ୍ଗ ଦେଖିବୁ ଓ ଭାଇ ଛୁଆ ଗୁଡ଼ାରେ ତମମାନେ। ଆଉ ଯଦି ସତରେ ଦେଖିବାକୁ ଇଚ୍ଛା, ଫୋନ କରିବୁ, ଦେଖିବୁ ଆଉ କ'ଣ।
ଏ ଭାଇ, ଭାଇ ନିଜ ଏରିଆରେ ସମସ୍ତେ ଡନ୍, ଓକେ। ତ ସେ ଗ୍ୟାଙ୍ଗ ଫ୍ୟାଙ୍ଗ ଅଯଥା ଫାଲତୁ କଥା ଭାଇ। ରାଇଡର ଯଦି କହୁଛ ଭାଇ, ରାଇଡ କର, ଭଲ କଣ୍ଟେଣ୍ଟ ବନାଅ, ଲୋକ ଦେଖିବେ, ଲୋକ ପସନ୍ଦ କରିବେ। ଏଗୁଡ଼ାରେ ଭାଇ କିଛି ଲାଭ ନାହିଁ ତମର। ଭାଇ ମୁଁ ବହୁତ ଭାଇ ସେ ଯୋଉ ଚନ୍ଦନ ଭାଇ, ମୁଁ ବହୁତ ସାରା ଭିଡ଼ିଓ ବି ଦେଖିଛି କି ଭାଇ ଇଆଡ଼େ ଯାଉଥିବ, ସିଆଡ଼େ ଯାଉଥିବ। ମାନେ ଗୋଟେ ରିଲ୍ ଦେଖିଥିଲି ଭାଇ ମୁଁ, ଯୋଉ ଏବେ ଆମର ସୋନୁ ମନୁ ଭାଇଙ୍କର ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ସଲସଲ ଲାଗେ ଗଲ ଗଲ ଲାଗେ, ଭାଇ ସେଥିରେ ଭାଇ ଗାଡ଼ି ଉପରେ ଠିଆ ହେଇକି ଭିଡ଼ିଓ କରୁଛି। ବା ଭାଇ ରାଇଡର, ପୁଣି ଭାଇ ସେଇଥିରେ ରାଇଡିଂ ଜ୍ୟାକେଟ, ହେଲମେଟ, ଭାଇ ଘରେ ବୋଧେ ପିନ୍ଧିକି ଶୋଇପଡୁଛ I think.
ଭାଇ, ମୋଟୋ ବ୍ଲଗ୍ କରେ, ଛପ୍ରିଗିରି କରନି। ମୁଁ ବି ରାଇଡ୍ କରେ। ଆଣ୍ଡ ସୋ ଆମର କିଛି ଡିସିପ୍ଲିନ୍ ଅଛି, ସୋ ସେ ଡିସିପ୍ଲିନ୍ର ମା ଭଉଣୀ ଆଟଲିଷ୍ଟ କରନି ପ୍ଲିଜ୍। ଆଣ୍ଡ ତତେ କ'ଣ ଯିଏ ରୋଷ୍ଟ କରୁଛି, ତୋର ଯୋଉ ଛୁଆ ଛପ୍ରି ରାଇଡର୍ସ ମାନେ ଅଛନ୍ତି, ଆଣ୍ଡ ତୋର କିଏ ଗୋଟେ ବଡ଼ ଭାଇ ଗୋଟେ କ'ଣ ଅଛି ବାହାରିଲାଣି, ଫୋନ୍ କରିକି ସୋଦାସୋଦି କରୁଛି, ଯାହା ବି ଯଦି ଏତିକି ତମର ଅଛନ୍ତି, କାଢ଼ ଅଛି, ଆଉ ତଳେ ମୋ ମ୍ୟାନେଜର ନମ୍ବର ଅଛି, ତମେ ତାକୁ କଲ୍ କରିପାରିବ। ଆଣ୍ଡ ତାପରେ ଆମେ ବାର୍ତ୍ତାଳାପ କରିବା, ଆଲୋଚନା କରିବା, ଆଉ ସୋଦାସୋଦି କରିବାର ଅଛି ଯଦି ସୋଦାସୋଦି କରିବ, ତାପରେ ଆମେ ଦେଖିବା, ଆଉ କ'ଣ, ବୁଝିପାରୁଛ ତ?
ହ୍ୟାଲୋ ଭାଇ।
ଆରେ ବାଳ, ଇଏ କଣ?
ନମସ୍କାର। ମୁଁ ଆପଣଙ୍କ ଚନ୍ଦନ। ମୁଁ ଆସୁଛି ଏଥର ମକର ସଂକ୍ରାନ୍ତିରେ।
ଆରେ ବାଳ ଭାଇ, ଲୁକଟା ଦେଖ ୟାର।
ଆଲୋଚନା କରିବା, ଆଉ ସୋଦାସୋଦି କରିବାର ଅଛି ଯଦି ସୋଦାସୋଦି କରିବ, ତାପରେ ଆମେ ଦେଖିବା, ଆଉ କ'ଣ, ବୁଝିପାରୁଛ ତ?
ଭୟଙ୍କର look ଭାଇ। ଅବତାର।
ହ୍ୟାଲୋ ଭାଇ, ନମସ୍କାର।
ବାଳ ଦେଖ ଭାଇ, ସେ ମୁହଁକୁ, ମାନେ ଭୟଙ୍କର, ମାନେ ଭାଇ ଡର୍ଟ ରେସିଂ କରିବାକୁ ଯାଉଛି କି ଭାଇ ଚନ୍ଦନ ରାଇଡର?
ମୁଁ ଆପଣଙ୍କ ଚନ୍ଦନ। ମୁଁ ଆସୁଛି ଏଥର ମକର ସଂକ୍ରାନ୍ତିରେ ଯାଜପୁର ଜିଲ୍ଲା ବରୁଣେଶ୍ୱର ମେଳାକୁ।
ମକର
रुको जरा, सबर करो।
अरे, ये क्या हुआ भाई? ଭାଇ କହୁଥିଲେ କଣ ଗଳା କାଟିବ, ଇଏ କଣ ଭାଇ? ଖାଲି ମାଡ଼ ଉପରେ ମାଡ଼ ବାଜୁଛି। ଭିଡିଓ କରୁଛୁ, ଏମିତି ଭିଡିଓ କରୁଛୁ। କି ମାଡ଼ ଭାଇ! ଭାଇ, ଏମିତି ମାଡ଼ ଖାଇବାକୁ ଭଲ ଲାଗୁଛି କି ଭାଇ?
सबर करो।
ଭାଇ, ଯିଏ ଆସୁଛି ସିଏ ବାଡଉଛି ୟାର।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା।
ମୋ ଭିଡିଓ ବନେଇବି।
ରୁହ, ରୁହ, ରୁହ।
ଓ ଭାଇ।
ମୁଁ ଆଗ ଭାଇ, ଆଜି
ଭାଇ, ସିରିୟସଲି, ମାନେ ମୁଁ ଓଡ଼ିଆ କମ୍ୟୁନିଟିରେ ଏଇଭଳିଆ ଗୋଟେ ରାଇଡର ଦେଖୁଛି ଭାଇ, ଖାଲି ବେଜିତ ପରେ ବେଜିତି ହଉଛି ଭାଇ।
ଭାଇ, ଏତିକି।
ଯାହା ହଉ ଭାଇ, ଫ୍ୟାନ୍ ଫଲୋଇଂ ତ ବୋବାଲ ଅଛି ଭାଇ। ଏଡ଼େ ଏଡ଼େ ରୋଷ୍ଟର ଯଦି ରୋଷ୍ଟ କରୁଛନ୍ତି ତ ଭାଇ କିଛି ତ ଗୋଟେ ତଡ଼କା ଥିବ ଭାଇ ଦେହରେ ନା, କାରଣ ଭାଇର କ୍ରେଜ୍ ବି ସେ ଅନୁସାରେ ବଢି ବଢି ଯାଉଛି, ଫଲୋଅର ବି ବଢି ବଢି ଯାଉଛନ୍ତି ଭାଇ। ଯିଏ ଯେତେ ରୋଷ୍ଟ କରୁଛ ରୋଷ୍ଟ କର, ଭାଇର ଆମର ଫଲୋଅର ବଢୁଛନ୍ତି ଭାଇ। ଭାଇ, ମାଡ଼ ସିନ୍ଟା ବଢିଆ ଥିଲା, ନେକ୍ସଟ ଲେଭେଲ।
ଯଦି ଏତିକିରେ ଭାଇ ଆମର ବୁଝିଲେନି, ତାହେଲେ ଆଉ ଟିକେ ଆମେ ହାଲକା କି ପେଲ ଦେବା। ଆଉ ଚାଲ, ରହିଲି। ବାକି ଭାଇ, ତୁ ଆଜି ହଗି ପାରିବୁ ତ?
ଭାଇ, ତୁ ଆଜି ହଗି ପାରିବୁ ତ? ମାନେ ଡାଇରେକ୍ଟ କଥା, କାଇଁ ଲାଗୁନି ଭାଇ, ଭାଇ ହଗି ପାରିବ ବୋଲି। କାଇଁ ଭିଡିଓ ଦେଖିକି ଭାଇ ପୁରା ଗାଣ୍ଡ ଫାଡୁ ଭିଡିଓ।
ବ୍ଲଡ ବାହାରିବନି ତ? ଏନିୱେ ଭାଇ, ରୋଷ୍ଟକୁ ଆପାର୍ଟ ରଖ। ବାକି ଜିନିଷ ହେଉଛି କି ତୁ ରାଇଡ଼ିଂ କରୁଛୁ, ଭଲ ଜିନିଷ। ରାଇଡର ହେବା ଗୋଟେ ବହୁତ ଭଲ ଜିନିଷ, ମଜା ଲାଗେ, ମସ୍ତି ହୁଏ। ଆଣ୍ଡ ବାକି ଗୋଟେ ଡିସିପ୍ଲିନ୍ ଲାଇଫ୍ ତାର ଥାଏ। ରାଇଡର୍ସ ମାନେ, ତୁ ବଡ଼ ବଡ଼ ରାଇଡର୍ସକୁ ଯଦି ଫଲୋ କରିବୁ, ସେମାନେ ତତେ ଡିସିପ୍ଲିନ୍ ଶିଖେଇବେ। ଫାର୍ଷ୍ଟ ଆମେ ରୋଡ଼ରେ ଲାଇନ୍ରେ ଯାଉ, ଡିସିପ୍ଲିନ୍ରେ ଯାଉ। ଯେଉଁ ଛପରିଗିରି କରନ୍ତି ନା, ଯେଉଁ ତୁ ଯେମିତି ଗାଡ଼ି ଏମିତି ଏପଟ ସେପଟ କରି କରୁଛୁ ଆଉ ୱିଲି ଫିଲି ମାରୁଛୁ, ଯେଉଁ ଯାହା ବି ୱାଟ୍ ଏଭର ଯାହା ବି ଜିନିଷ କରୁଛୁ ନା, ସେଟା ବି
ୱିଲି ତ ଭାଇ, ୱିଲି ମାରିବାର ପାଇଁ ଜାଗା ଥାଏ। ମୁଁ ସ୍ପେଶାଲି ଭାଇ ମୋ କଥା କହୁଛି, ମୁଁ ଲିଭ୍ କରୁଛି ପିପଲିରେ। ପିପଲିରେ ଭାଇ ସେମିତି କିଛି ଖୋଲା ଗୋଟେ ସିଙ୍ଗଲ ଲେନ୍ର ପଡ଼ିଆ ନାହିଁ କି ଯୋଉଠି ତମେ ୱିଲି ବଗେରା ପ୍ରାକ୍ଟିସ୍ କରିପାରିବ। ତ ବାସ୍ ଆମର ଏଠି ଆମର କଟକ ପୁରୀ ଏନ୍ଏଚ୍ଟା ଅଛି, ସେଇଠି ହିଁ ଭାଇ ଆମେ ପ୍ରାକ୍ଟିସ୍ କରିପାରିବୁ। ଆଉ ଭାଇ ମୁଁ ପ୍ରାକ୍ଟିସ୍ କରେନି ଭାଇ, ବେଳେବେଳେ ବାସ୍ ମାରେ, କାରଣ ମୁଁ ଟିକେ ଯଦି ଭିଡ଼ିଓ ବନେଇବାର ଥାଏ ମୁଁ ମାରିଦିଏ। ଆଉ ଭାଇ ମୁଁ ଯୋଉଠି ମାରେ ଭାଇ, ଆମର ଯୋଉ ଦେଖିଥିବ ଭାଇ, ଏନ୍ଏଚ୍ରେ ଗଲାବେଳେ ବସ୍ ଲେନ୍ ଗୋଟେ କଟା ହେଇଥାଏ ଭିତରୁ, ସେଠି ମାରିବାକୁ ଟ୍ରାଏ କରେ। ଆଉ ଦେନ୍ ଭାଇ ସାଇଡ଼୍ରେ ଦେଖିନବ ଭାଇ, ଯେତେବେଳେ ପିଲା ନଥିବେ ଆରାମସେ ମାରିପାରିବ, ଲୋକ ଯେତେବେଳେ ନଥିବେ ଆରାମସେ ମାରିପାରିବ। ଆଉ ଭାଇ ରାଇଡ୍ କଥା, ଆମ ଓଡ଼ିଶାରେ ଭାଇ ବହୁତ ହିଁ ବଡ଼ ବଡ଼ ରାଇଡର ଅଛନ୍ତି ଭାଇ। ତମେ ନିଜକୁ ରାଇଡର କହିବା ଭାଇ ବନ୍ଦ କର ଫାଷ୍ଟ କଥା, କାରଣ ଭାଇ ତମେ ରାଇଡ ମାନେ ରାଇଡରର ଆର୍ ଅକ୍ଷର ଭାଇ ହବନି। ତମେ ଭାଇ ଛପରି ଅକ୍ଷର ଭାଇ, ଛପରି ଟ୍ୟାଗ ଦେବା ପାଇଁ ଚାହିଁବି, କାରଣ ଭାଇ ତମେ ରାଇଡର ତ ବିଲକୁଲ ବି ନୁହଁ। କାରଣ ଭାଇ ଯିଏ ବି ରାଇଡର ହେଇଥିବ ଭାଇ, ସେ କଣ୍ଟେଣ୍ଟକୁ ନେଇକି ଭାଇ ଟିକେ ଯାହାହେଲେ ବି ନିଜର ରଖିବ ଭାଇ। ସ୍କ୍ରିପ୍ଟେଡ୍ କର, ଯାହା ବି କର, ସେଥିରେ କିଛି ଅସୁବିଧା ନାହିଁ ୟାର। ତମକୁ କେହି ବି ମନା କରୁନାହାନ୍ତି କି ଭାଇ ତମେ ସ୍କ୍ରିପ୍ଟେଡ୍ କରନି, ଇଏ କରନି, ସେ କରନି। ସ୍କ୍ରିପ୍ଟେଡ୍ କର ଭାଇ, ତମ ଭ୍ୟୁ ପାଇଁ, ତମକୁ ଭାଇ ଭ୍ୟୁ ଦରକାର ଭାଇ, ତମେ ସ୍କ୍ରିପ୍ଟେଡ୍ କରିପାରିବ, ତମ ଇଚ୍ଛା। ବଟ୍ ଭାଇ ଛପରିଗିରି କରନି ୟାର। ଆଟଲିଷ୍ଟ ରାଇଡିଂ ଜ୍ୟାକେଟ୍ ପିନ୍ଧିକି କିଏ ଭାଇ ସବୁଆଡ଼େ ଭାଇ ଯୁଆଡ଼େ ବୁଲିବ ଭାଇ ରାଇଡିଂ ଜ୍ୟାକେଟ୍ ପିନ୍ଧିକି, ଏଇଟା ଭାଇ ତ କେବେ ବି ହେବନି ନା। କାରଣ ଭାଇ ମୁଁ ଯଦି ନା ଘରୁ ଯିବି ଭାଇ ହାଟକୁ, ତାହେଲେ କ'ଣ ଭାଇ ମୁଁ ରାଇଡିଂ ଜ୍ୟାକେଟ୍ ପିନ୍ଧିକି ଯିବି ନା? କେବେ ବି ନୁହଁ ଭାଇ, ନର୍ମାଲି ହିଁ ଯିବି ହାଫ୍ ପ୍ୟାଣ୍ଟ ପିନ୍ଧିକି।
ସ୍କୁଟିରେ ଭାଇ, ମୋ ବାଇକ୍ ବି ନେବିନି। ଏଇଟା ଭାଇ ସବୁ ବେକାରିଆ କଥା ୟାର। ଓଡ଼ିଶାରେ ଆମର ଭାଇ ବହୁତ ବଡ଼ ବଡ଼ ରାଇଡର ଅଛନ୍ତି, ତାଙ୍କଠୁ ଭାଇ କିଛି ଶିଖ କି ସେମାନେ କେମିତି ବୁଲିବାକୁ ଯାଉଛନ୍ତି। ଭାଇ ବହୁତ ସାରା ଟ୍ରିପ୍ ମାରିଛନ୍ତି ଭାଇ। ମୁଁ ବହୁତ ସାରା ଆମ ଓଡ଼ିଶାର ରାଇଡର ଦେଖି, ଯେଉଁମାନଙ୍କୁ କି ଭାଇ ମୁଁ ସ୍ପେଶାଲି ଭାଇ ମୁଁ ଫଲୋ କରେ ବହୁତ, କି ସେମାନେ ଭାଇ ମାନେ ତାଙ୍କ ଭିଡ଼ିଓ ଦେଖିବାକୁ ଭାଇ ମଜା ଲାଗେ ୟାର। ବହୁତ ଜାଗା ବୁଲିଛନ୍ତି, ଯୋଉଟାକି ଆମ ଡ୍ରିମ୍ ଅଛି, ସେମାନେ ସେଟାକୁ ଆଚିଭ୍ କରିସାରିଲେଣି ଭାଇ ଅଲରେଡ଼ି। ଆଉ ତ ଭାଇ ତାଙ୍କଠୁ କିଛି ଶିଖ ୟାର, ଏସବୁ ଫାଲତୁ ଧନ୍ଦା ଛାଡ଼ିଦିଅ ଭାଇ। ଭାଇ ନିଜର ଗୋଟେ ଇଜ୍ଜତଟାକୁ ଭାଇ ଏତେ ତ ରଖ। ନିଜ ଇଜ୍ଜତ ପକେଇକି ଭାଇ ତମେ ଯଦି ଭିଡ଼ିଓରେ ଭ୍ୟୁଜ୍ ଆଣିବ ଭାଇ, କିଛି ଫାଇଦା ନାହିଁ ମୋ ଜାଣିବାରେ। ସ୍ପେଶାଲି ନିଜ ଇଜ୍ଜତଟାକୁ ଭାଇ ସବୁବେଳେ ଟପ୍ ଏଣ୍ଡରେ ରଖ, ଓକେ।
ଡିସିପ୍ଲିନ୍ ୱେରେ ଥାଏ, ଲୋକଙ୍କୁ ଆମେ ହଇରାଣ କରୁନା। ତ ସେଇ ସବୁ ଜିନିଷ। ତାପରେ ଗିୟର୍ସ ପିନ୍ଧି ମେଳାକୁ ଯିବା, ସେ ଯେଉଁ ବନି ଗୋଟେ ଛତରିକିଆ ହେଲମେଟ୍ କ'ଣ କଭର ପକେଇଛୁ, ଛାଡ଼ ଯାହା ବି, ସେଗୁଡ଼ା ପିନ୍ଧିକି ମାର୍କେଟ ବିଲ୍ଡିଂକୁ ଯିବା, ମାର୍କେଟ ପ୍ଲେସେସକୁ ଯିବା, ଲୋକଙ୍କୁ ଡିଷ୍ଟର୍ବ କରିବା, ଲୋକଙ୍କୁ ମାନେ ଗୋଟେ ରାଇଡିଂ ଗିୟରକୁ ତୁ ଜୋକର ବାଲା ଗେଟଅପ୍ ବନେଇ ସାରିଲୁଣି। ମାନେ ଯେଉଁ ବାହାଘରରେ ଯେଉଁ ଠିଆ ହୁଅନ୍ତିନି ଦି ଜଣ ପବନ ଲଗେଇକି ଯେଉଁ ମୋଟା ମୋଟା, ସେଇଭଳିଆ ତୁ କରିଦେଲୁଣି ରାଇଡିଂ ଗିୟର୍ସ।
ସେଇଆ ଭାଇ, ସତ କଥା।
ତ ସେଇ ଜିନିଷ ପ୍ଲିଜ୍ କରନି, କାହିଁକିନା ରାଇଡିଂ ଗିୟର୍ସ ନା ବହୁତ ଲୋକଙ୍କର ଇମୋସନ୍। ଗୋଟେ ଗୋଟେ ବହୁତ ଲୋକ ଅପେକ୍ଷା କରନ୍ତି ଗୋଟେ ଫର୍ଷ୍ଟ ରାଇଡିଂ ଜ୍ୟାକେଟ୍ କିଣିବା ପାଇଁ, ୱେଟ୍ କରନ୍ତି, ପଇସା ହେଲେ ଆମେ
ଭାଇ। 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ଭାଇ ଜମା କରି କରି ଜଣେ ଭାଇ ରାଇଡିଂ ଜ୍ୟାକେଟ୍ ଆଣେ ଭାଇ, ସେତିକି କଷ୍ଟ କରି କରି। ଆଉ ଭାଇ
ରାଇଡିଂ ଜ୍ୟାକେଟ୍ ଗୋଟେ କିଣିବୁ, ବୁଟ୍ସ କିଣିବୁ।
କ୍ରିଞ୍ଜ କଣ୍ଟେଣ୍ଟ ବନେଇବାଟା ଭାଇ ଭାରି ଇଜି, ସବସ୍କ୍ରାଇବର ବି ଭାଇ ବହୁତ ଭଲ ଗେନ୍ ହେଇଯିବ, ବଟ୍ କିଛି ଇଜ୍ଜତ ହିଁ ମିଳିବନି ଭାଇ। କମେଣ୍ଟରେ ଭାଇ ସେଇଭଳିଆ ହିଁ ଲାଷ୍ଟକୁ ଆସିବ, ମୁଁ ଡେଲି ଭାଇ ଆସୁଛି, ଭିଡ଼ିଓ ଲାଇକ୍ କରୁଛି, କିନ୍ତୁ ଭାଇ ଶୋଧିକି ଯାଉଛି।
ନି ଗାର୍ଡ, ଏଲବୋ ଗାର୍ଡ, ସବୁ ଜିନିଷ ଏମିତି ଗିୟର ଅପ୍ ହେବା ପାଇଁ ସମସ୍ତଙ୍କର ଗୋଟେ ୱିଶ୍ ଥାଏ, ଡ୍ରିମ୍ ଥାଏ।
କଣ ଲାଭ ଭାଇ? କଣ
ତ ସେଇ ଡ୍ରିମ୍ର ମା ଭଉଣୀ ଆଟଲିଷ୍ଟ ଜମା କରନି, କାହିଁକିନା ରାଇଡିଂ କରିବା ପାଇଁ ନା ଗୋଟେ ଛୋଟ ବାଇକ୍ ହଉ କି ବଡ଼ ବାଇକ୍ ହଉ ନା, ସେମାନେ ଗୋଟେ ଇଚ୍ଛା ଥାଏ।
ଅସୁବିଧା ନାହିଁ।
ଆଣ୍ଡ ତୁ ସେଇ ଇଚ୍ଛାର ପୁରା ବ୍ୟାଣ୍ଡ ବଜେଇ ଦେଉଛୁ ଭାଇ। ରୋଡ ଉପରେ ଯୋଉ ଛପରିଗିରି କରିକି ଯାଉଛୁ, ତା ଦେହରେ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, କୁଣ୍ଡେଇ ହେଲାଣି ମୁଣ୍ଡେଇ ହେଲାଣି, ଯାହା ବି କରୁଛୁ ଭାଇ ରାଇଡିଂ ଗିୟର୍ସ ପିନ୍ଧିକି।
ଦେଖିଛି।
ଆଣ୍ଡ ତତେ କିଛି ରାଇଡର୍ସ ସପୋର୍ଟ ବି କରୁଛନ୍ତି, କେମିତି ବି ସପୋର୍ଟ କରୁଛନ୍ତି ମୁଁ ବି ଜାଣିପାରୁନି ଭାଇ। ସେମାନଙ୍କର ଇମୋସନ ଅଛି ଭାଇ।
ଭାଇ, କେମିତି support କରୁଛନ୍ତି ସେଇଟା ବି ତାଙ୍କୁ ମାନିବାକୁ
ସେମାନଙ୍କର ମାନେ ଖାଲି ଭାଇରାଲ ହେବା ପାଇଁ, ଖାଲି ଭ୍ୟୁଜ୍ ମିଳିବା ପାଇଁ, ଖାଲି ଲାଇକ୍ସ ମିଳିବା ପାଇଁ ତମମାନେ ରାଇଡିଂ କମ୍ୟୁନିଟିକୁ ତଳକୁ ପକେଇ ସାରିଲଣି। ରାଇଡିଂ କମ୍ୟୁନିଟି ଗୋଟେ ଏମିତି କମ୍ୟୁନିଟି
ଓଡ଼ିଶା ରାଇଡିଂ କମ୍ୟୁନିଟି ଭାଇ ଫାଷ୍ଟରୁ ତ ଭାଇ ଏତେ ନଥିଲା, ବାସ୍ ମୁଁ ଯେତିକି ଦେଖିଛି ଅଳ୍ପ ଅଳ୍ପ ବହୁତ ଲୋକ ହିଁ ଭିଡ଼ିଓ ବନାନ୍ତି, ବଟ୍ ସେମାନେ ବି ଧୀରେ ଧୀରେ ଭାଇ ହିନ୍ଦୀକି ସିଫ୍ଟ ହେଇଗଲେଣି। ବଟ୍ ଭାଇ ଯେଉଁମାନେ ବି ଅଛନ୍ତି ସେମାନେ ଭାଇ ଖାଇଗଲେଣି ଭାଇ, ପୁରା ପୋଡ଼ି ଜାଳି ଖାଇଗଲେଣି। ମାନେ ଏଇଭଳିଆ ଯଦି ଭାଇ ମାନେ ଆମକୁ ଭାଇ ସପୋର୍ଟ କେମିତି କରୁଛନ୍ତି ମୁଁ ବି ସେ କଥା ଭାବୁଛି ଭାଇ। ମିଶିକି ଭିଡ଼ିଓ ବନଉଛନ୍ତି ୟାର ଭାଇ, ମନା ତ କର, ତମ ସହିତ ଯଦି ମିଶିବେ ତାକୁ ଭଲ ବାଟକୁ ତ ଆଣ, ତମେ ହିଁ ଭାଇ ସେଇ ବାଟକୁ ଗଲେ ଲାଭ କ'ଣ ୟାର?
କମ୍ୟୁନିଟି ଯୋଉଥିରେ କି କିଛି ବି ବାଇକ୍ର ଫ୍ୟାନ୍ସ ଥାନ୍ତି, ଛୋଟ ଛୋଟ ବାଇକ୍ର ବି, ସ୍ପ୍ଲେଣ୍ଡର ବି ଫ୍ୟାନ୍ସ ଅଛନ୍ତି ଭାଇ ରାଇଡିଂ କମ୍ୟୁନିଟିରେ।
ସୋ ଭାଇ ମୁଁ ତମରି ଗ୍ରୁପ୍ କଥା ହିଁ କହୁଛି ଭାଇ। ତମ ଗ୍ରୁପରେ ଜଣେ ସ୍ପ୍ଲେଣ୍ଡର ଧରି ଭାଇ ବହୁତ ଜାଗା ବୁଲିଛି, ତମେ ବି ଭାଇ ନିଜେ ଜାଣିଥିବ ତାକୁ ପର୍ସନାଲି। ଆଉ ଭାଇ ତାର ଏସବୁ ପାଲା ଭାଇ ମୁଁ ଦେଖିନି କେବେ। ତା ଭିଡ଼ିଓ ଗୋଟେ କ୍ୱାଲିଟି ଭିଡ଼ିଓ ଅଛି, ସେ ଯାହାକୁ ବି ନେଇ ଭିଡ଼ିଓ କରୁ, ଯାହା ବି ଭିଡ଼ିଓ କରୁ ଭାଇ, କଣ୍ଟେଣ୍ଟ ତାର ଗୋଟେ କ୍ୱାଲିଟି କଣ୍ଟେଣ୍ଟ ଅଛି, ସେଥିପାଇଁ ଭାଇ ତାର ଭ୍ୟୁଜ୍ ଭଲ ଆଉ ଭାଇ ସପୋର୍ଟ ବି ବହୁତ ଲୋକ କରନ୍ତି। ସ୍ପେଶାଲି ଭାଇ ମୁଁ ତାର ଭିଡ଼ିଓ ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ ଭାଇ ତା ଭିଡ଼ିଓ ଦେଖିବାକୁ। ଭାଇ ବହୁତ ଭଲ ଭଲ ଜାଗା ଏକ୍ସପ୍ଲୋର କରେ, ବହୁତ ଜାଗା ବି ବୁଲିଛି ଭାଇ। ସ୍ପ୍ଲେଣ୍ଡରରେ ଭାଇ ବୁଲିବାଟା ବହୁତ କଷ୍ଟ ଭାଇ।
ତମେ ସେଟା ସେଇ କମ୍ୟୁନିଟିକୁ ବି ଅପମାନ କରୁଛ। ବାକି ତମେ ରାଇଡ୍ସ କର, ଇଣ୍ଟରନ୍ୟାସନାଲ ରାଇଡ୍ସ କର, ନ୍ୟାସନାଲ ରାଇଡ୍ସ କର, ବହୁତ ଜାଗା ଅଛି ବୁଲିବା ପାଇଁ, ବୁଲ, ମୋଟୋ ଭ୍ଲଗ୍ସ କର, ବଟ୍ ରାଇଡିଂ ଗିୟର୍ସ ପିନ୍ଧିକି ଏମିତି ଛତରକିଆ ଡ୍ୟାନ୍ସ କରିବା, ତାପରେ ଯୋଉ କୁଣ୍ଡେଇ ସେଇ ଯୋଉ ଯାହା ବି କରିବା, ପବ୍ଲିକ ପ୍ଲେସେସକୁ ଜୋକର ଭଳିଆ ଗେଟ୍, ମାନେ ରାଇଡିଂ ଗିୟର୍ସକୁ ଜୋକର ଭଳିଆ ଫିଲ୍ ଦେବା, କାର୍ଟୁନ କ୍ୟାରେକ୍ଟର ଭଳିଆ ଫିଲ୍ ଦେବା, ସେଇଟା ଆଟଲିଷ୍ଟ କରନି।
ବହୁତ ଖରାପ, ବହୁତ ଭୁଲ।
ବହୁତ ରେସ୍ପେକ୍ଟେଡ୍ ରାଇଡର୍ସ ମାନେ ଅଛନ୍ତି, ସେମାନଙ୍କୁ ଅପମାନ ହେଉଛି ସେଇଟା। ସୋ ପ୍ଲିଜ୍, ବାକି ଭାବୁଛି ଏତିକିରେ ତୁ ବୁଝି ଯାଇଥିବ, ଆଉ ଯଦି ବୁଝିନଥିବୁ ଦେନ୍ ତୋର ଅବୁଝା ମନକୁ ତୋର ଜିରେ ପୁରେଇ ଦେ।
Fuck you.
ହଁ, ବୁଝିପାରୁଛୁ। ଚାଲ, ବହୁତ ଗପିଦେଲି। ତୁ କ'ଣ ସମସ୍ତଙ୍କ ଗଳା ଫଳା ଆମ ସହିତ ଏଇଟା କରିବୁନି, ମୁଁ ଜାଣିଛି ଭଲସେ, ଆମ ସହିତ ଏସବୁ ଜିନିଷ କରିବୁନି। ଷ୍ଟିଲ୍ ତୋତେ ବୁଝାର ଥିଲା ବୁଝେଇଦେଲି, ବାକି ତୋର ଯାହା କରିବାର ଅଛି ଭାଇ କରେ ଆଉ, ବୁଝିଲୁ ତ? ଚାଲ ରହିବା ଆମ। ହଁ, ମୁଁ ଭାବୁଛି ଭାଇ ବୁଝି ଯାଇଥିବେ, ଆଉ ଯଦି ବୁଝିନଥିବେ ତମ ଭିଡ଼ିଓଟା ସେୟାର କରିକି ଲାଇକ୍ କରିକି ଆଉ ଟିକେ ବୁଝେଇଦେବ ଆଉ କଣ। ହଉ ଚାଲ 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 ଚାଲ।
ସୋ ଭାଇ ଯେଉଁମାନେ ବି ଏପର୍ଯ୍ୟନ୍ତ ଭାଇର ଭିଡ଼ିଓକୁ ଲାଇକ୍ କରିନ, କାଇଣ୍ଡଲି ଭାଇ ସମସ୍ତେ ଲାଇକ୍ କରିକି ସବସ୍କ୍ରାଇବ୍ ବି କରିନିଅ ଭାଇକୁ, ଆଉ ଭାଇ ଗୋଟେ ପ୍ୟାରା ସା କମେଣ୍ଟ ବି କରିନିଅ ଭାଇକି, ହେଲା। ସୋ ଗାଇସ୍, ଭାଇଙ୍କର ରୋଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟ କରିକି ଜଣାଇବେ, ଆଉ ଭାଇ ଭାଇକି ବହୁତ ସାରା ଭଲ ପାଇବା ବି ଦେଖେଇବେ। ଆଉ ଭାଇ ଓରିଜିନାଲ ଭିଡ଼ିଓର ଲିଙ୍କ୍ ଅଛି ଭାଇ ମୋ ଡେସ୍କ୍ରିପସନରେ, ଭାଇଙ୍କ ଚ୍ୟାନେଲର ଲିଙ୍କ୍ ବି ଅଛି, କାଇଣ୍ଡଲି ଭାଇ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିନେବେ। ଆଉ ଭାଇ ଯଦି ଏଭଳିଆ ରିଆକ୍ସନ୍ ଭିଡ଼ିଓ ଆଉ ଦରକାର ଗାଇସ୍, ବହୁତ ସାରା ଭଲ ପାଇବା ଦେଖାନ୍ତୁ, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆଉ ଭାଇ କମେଣ୍ଟ ବି କରିକି ଜଣାନ୍ତୁ କିଭଳିଆ ଭିଡ଼ିଓ ଦରକାର। ସୋ ଚାଲ ଭାଇ, ଆଜିର ଭିଡ଼ିଓରେ ଭାଇ ଆମେ ବାସ୍ ଭାଇଙ୍କର ଭିଡ଼ିଓକୁ ହିଁ ଏକ୍ସପ୍ଲୋର କରୁଥିଲେ ଭାଇ କେମିତି କ'ଣ ଲାଗୁଛି, କାରଣ ଭାଇ ମୁଁ ବି ଏଭଳିଆ ରୋଷ୍ଟ ବହୁତ ସାରା ଦେଖିଲିଣି, ସ୍ପେଶାଲି ଗୋଟାଏ ପର୍ସନକୁ, କାରଣ ଭାଇ ମୁଁ ଦେଖୁନି ଆମ ଓଡ଼ିଶାରେ ଆଉ କାହାକୁ କିଏ ରୋଷ୍ଟ କରୁଛି ଏଇଭଳିଆ, ସ୍ପେଶାଲି ରାଇଡର ମାନଙ୍କ କଥା କହୁଛି, ଓକେ। ଆଉ କେହି କାହାକୁ ରୋଷ୍ଟ କରୁନାହାନ୍ତି ବା ସେ ଜଣକୁ ରୋଷ୍ଟ କରୁଛନ୍ତି ମାନେ କିଛି ତ ଗୋଟେ ଭାଇ କାରଣ ଥିବ, ନହେଲେ ଭାଇ କ'ଣ ପାଇଁ ସମସ୍ତେ ଭାଇ ନିଜ ମୁଣ୍ଡ ବାଡ଼େଇବେ ଗୋଟେ ଜାଗାରେ ଭାଇ? କିଛି ତ ଗୋଟେ କାରଣ ଥିବ ଭାଇ, ସେ କିଛି ତ ଭୁଲ କରୁଛି ୟାର। କାରଣ ଭାଇ ବହୁତ ସାରା ଭୁଲ କରୁଛି ୟାର ଭାଇ। ସେ ନିଜେ ଜାଣି ଶୁଣି କାହିଁ ଭୁଲ କରୁଛି ଭାଇ? ଭ୍ୟୁଜ୍ ପାଇଁ, ଆଉ କିଛି ନାହିଁ। ଆଉ ଯେଉଁମାନେ ଭାଇ ସପୋର୍ଟ କରୁଛନ୍ତି, ସିଏ ବି ଭାଇ ଆହୁରି ବଡ଼ ଚୁମୁ। କାରଣ ଭାଇ ଏଭଳିଆ ପାଗଲା ଚୋଦାକୁ ଭାଇ ଯିଏ ବି ସପୋର୍ଟ କରୁଛି, ସିଏ ଭାଇ ବଡ଼ ପାଗଲା ଚୋଦା ୟାର। ସୋ ଛାଡ଼ ଭାଇ, ମୁଁ ଏ ଭିତରେ ପଶିବାକୁ ଚାହୁଁନି ଭାଇ। ଯଦି ବି କାହାକୁ ଖରାପ ଲାଗୁଛି, ଖରାପ ଲାଗୁ ଭାଇ, ମୋତେ କିଛି ବାସି ବାଳରେ ଫରକ ପଡ଼ୁନି। ତମ ଭାଇ ଖରାପ ଲାଗିଲେ ତମେ ପାଖରେ ରଖ। ଆଉ ଭାଇ ଯଦି ମୋତେ ସେମିତି ସୋଦାସୋଦି କରିବାର ଅଛି ଭାଇ, କରିଦେବ। ଆଉ ଭାଇ ମୋର ତ କିଛି ଉପାଡ଼ି ପାରିବନି। ଯାହା ବି କରିବାର ଅଛି ସୋଦାସୋଦି କରିପାରିବ ଭାଇ, ବେଝିଝକ, କିନ୍ତୁ ଫୋନ୍ ବାବଳରେ ବି କରିବନି ଭାଇ, ଜି ଫାଡ଼ିଦେବି। ସୋ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଭାଇ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନାହାନ୍ତି ଭାଇ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ। ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।
Tak tak tak.